ଦୁଇ ପକ୍ଷ ମୁହାଁମୁହିଁ, ହାତାହାତିରେ ଆହତ ହେଲେ ମହିଳା। କଟକ ଜିଲ୍ଲା ନେମାଳ ଥାନା ମାଳି ଗାଁରେ ଘଟିଛି ଏପରି ଘଟଣା। ଏହି ଗାଁରେ ସରକାରୀ ଅର୍ଥ ନିର୍ମିତ ଏକ ଠାକୁର ଘରକୁ ଜବରଦଖଲ କରିଥିଲେ ସେହି ଗାଁର ବ୍ରଜପାତ୍ର, ଯାହାକୁ ବିରୋଧ କରି ଗ୍ରାମବାସୀ ଅଦାଲତର ଆଶ୍ରୟ ନେଇଥିଲେ। ଅଦାଲତର ରାୟ ପରେ ଜମି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଆସି ଜମି ଜବରଦଖଲ ଉଚ୍ଛେଦ କରିଥିଲା। ହେଲେ ପ୍ରଶାସନ ଚାଲିଗଲା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ଅବସ୍ଥା ସୃଷ୍ଟି ହୋଇଥିଲା ଏବଂ ହାତାହାତିରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୀର୍ଘଦିନର ଅସୁସ୍ଥତା ପରେ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓଡ଼ିଶା ଫେରିବା ପରେ ପ୍ରଥମ କରି ନେମାଳସ୍ଥିତ ପଦ୍ମବନ ପୀଠକୁ ଆସି ପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିଛନ୍ତି। ଏହି ଦର୍ଶନ ସମୟରେ ତାଙ୍କ ସହିତ ତାଙ୍କ ପତ୍ନୀ ଲକ୍ଷ୍ମୀବିଳାସିନୀ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। କଟକ ସଦର ଥାନା ଅନ୍ତର୍ଗତ ଗବବସ୍ତ ଗ୍ରାମରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣା ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ। ଗସ୍ତ ସମୟରେ ଯଦିଓ ପୀଡ଼ିତା ପରିବାର ଘରେ ନଥିଲେ, ତେବେ ଗ୍ରାମବାସୀଙ୍କ ସହିତ ଶ୍ରୀମତୀ ସାହୁ ଆଲୋଚନା କରିଛନ୍ତି। ଏହାପରେ ଶ୍ରୀମତୀ ସାହୁ ମହିଧରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ କଟକ ସଦର ଥାନାକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।